ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀପାବଳି, ବାଣ ଫୁଟେଇବେ ସମସ୍ତେ। କାଳୀ ପୂଜାରେ ସମସ୍ତଙ୍କର ବୁଲିବା ପାଇଁ ମଧ୍ୟ ମନ ଅଛି, କିନ୍ତୁ ଆମକୁ ନିଶ୍ଚିତ ଭାବରେ ଖୁସିର କଥା, ମିଠା ଗୋଟେ ଗୋଟେ ପ୍ୟାକେଟ୍ ମିଳିଛି ମିଠା ଖାଇବା ପାଇଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ମିଠା ସିନା ଆମେ ଖାଉଛୁ, ମିଠା ପ୍ୟାକେଟ୍ ଆମ ପାଖରେ ଅଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। କାରଣ ଛୁଆ ପିଲାଙ୍କ ମନ କଥା ଆମକୁ ମନେ ପଡ଼ୁଛି। ବାପା କେତେବେଳେ ଆସିବେ, ସାଙ୍ଗରେ ବାଣ ଫୁଟେଇବୁ। ବାପା କେତେବେଳେ ଆସିବେ, ସାଙ୍ଗରେ ଆମକୁ ମନ୍ଦିର ନେଇଯିବେ ବୁଲିବା ପାଇଁ। କିନ୍ତୁ ସେ ସୌଭାଗ୍ୟ ଆମ ମନରେ ନାହିଁ, କାହିଁକି ନା ଆମେ ପରା ଡ୍ରାଇଭର, ଛୁଟି ନାହିଁ। କାରଣ ମାଲିକ ମିଠା ପ୍ୟାକେଟ୍ ଦେଇ କହିଲେ, ଆଜି ଗାଡ଼ି ଚାଲିବନି ସତ, କିନ୍ତୁ ଗାଡ଼ି ଜଗ। ତାର ମୁଖ୍ୟ କାରଣ ହେଉଛି ହେଲ୍ପର ନାହିଁ ଆମ ପାଖରେ, କୌଣସି ଗାଡ଼ିର ହେଲ୍ପର ନାହିଁ ବର୍ତ୍ତମାନ। ଦୁଃଖ ଲାଗିଲେ ବି କିଛି କହି ହେଉନି କି ସହି ବି ହେଉନି। ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ହେଉଥିବ ବୋଲି ମୋର ଆଶା ଏବଂ ଭରସା। ମୋ କ୍ଷେତ୍ରରେ କିନ୍ତୁ ଏଇଆ ହେଇଛି। ମିଠା ପ୍ୟାକେଟ୍ ମିଳିଛି, ଖାଅ, ଗାଡ଼ିରେ ବସି ଗାଡ଼ି ଜଗ। ଆଜି ଗୋଟେ ଦିନ ଗାଡ଼ି ବନ୍ଦ, ସମସ୍ତଙ୍କର ଖୁସି ଅଛି, ସମସ୍ତେ ଛୁଟି କରିକି ଯାଉଛନ୍ତି ଘରକୁ ବୁଲିବା ପାଇଁ। କିନ୍ତୁ ଆମେ ଚାହିଁଲେ ବି ଯାଇପାରିବୁନି, କାରଣ ଆମ ମୁଣ୍ଡ ଉପରେ ଏତେ ବଡ଼ ଗୋଟେ ବୋଝ ଲଦି ଦିଆଯାଇଛି, ଡ୍ରାଇଭରର ବୋଝ, ଜିମେଦାରୀର ବୋଝ ଆଉ ଗାଡ଼ି ଜଗିବାର ବୋଝ। ନା ଆମେ ଯାଇପାରୁଛୁ, ନା ଆମେ ରହିପାରୁଛୁ। ମନ ତ କହୁନି ରହିବା ପାଇଁ। ଏ 6 ଫୁଟ 4 ଇଞ୍ଚ, 6 ଫୁଟ ଲମ୍ବ, ସରି, 2 ଫୁଟର ଯେଉଁ ଗାଡ଼ି, ମାନେ ଗାଡ଼ିର ଯେଉଁ ବନା ହେଇଛି, ଆମର ବେଡ଼୍ ବନା ହେଇଛି, ସେ ବେଡ଼୍ ଭିତରେ ଆମ ଜୀବନ ବର୍ତ୍ତମାନ। ଭଲ ଲାଗୁନି ଆଜି। ସତ କଥା କହିବାକୁ ଗଲେ ଆଜି ଦୀପାବଳିର ଜମା ମନ ଲାଗୁନି। ଏଠି ଘରକୁ ଯିବା ପାଇଁ ଭାରି ଇଚ୍ଛା ହେଉଛି। ଆପଣମାନଙ୍କର ମଧ୍ୟ ଇଚ୍ଛା ହେଉଥିବ, ଆପଣମାନଙ୍କର ମଧ୍ୟ ପରିସ୍ଥିତି ଏଇଆ ଥିବ। ଅନୁରୋଧ କରିବି, ଏଥିରେ ସମାଧାନ କିଛି ନାହିଁ। ଏ ଯେଉଁ ସମସ୍ୟା, ଏଥିରେ ସମାଧାନ କିଛି ବି ନାହିଁ। ଯଦି ହେଲ୍ପର ଥାନ୍ତା, ନହେଲେ ଗାଡ଼ିଟାକୁ ଛିଡ଼ା କରିଦେଇକି ଯାଇ ହେଇଥାନ୍ତା। ଯେହେତୁ ବର୍ତ୍ତମାନ ହେଲ୍ପର କୌଣସି ବି ହେଲ୍ପର ଗାଡ଼ିରେ ରହିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଆଜି ଆମେ ନିରୁପାୟ। ଦରମା ମାଗିଲେ ମାଲିକମାନଙ୍କୁ, ବହୁତ ମାଲିକ ଅଛନ୍ତି, ଲୋକାଲ ମାଲିକ, ମୋ ସାଙ୍ଗମାନେ ଫୋନ୍ କରୁଛନ୍ତି କି ଭାଇ, ଦରମା ମାଗିଲା ବେଳକୁ କହୁଛନ୍ତି ଟାୟାର ଫଟେଇଦେଲୁ, ଦରମା ନାହିଁ। ଇଏ ଦୁଃଖ ବି ଅଛି। ଗାଡ଼ି ଆକ୍ସିଡେଣ୍ଟ କରିଥିଲୁ, ପଇସା କଟିଲା, ଦରମା ନାହିଁ, ଇଏ ଦୁଃଖ ବି ଅଛି। ସମସ୍ତଙ୍କ ପିଲା ଛୁଆ ସିନା ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଆମେ ପରା ଡ୍ରାଇଭର, ଆମ ଛୁଆ ଡ୍ରେସ୍ ପିନ୍ଧୁ, ନୂଆ ଡ୍ରେସ୍ ପିନ୍ଧିବେ ନାହିଁ, ବୁଲିବାକୁ ଯିବେ ନାହିଁ। କିଏ ନେଇକି ଯିବ? ସେ ଆମରିମାନଙ୍କ ସ୍ତ୍ରୀ ନେଇକି ଯିବ ବୁଲିବା ପାଇଁ, କାହା ଭରସାରେ? ବହୁତ କଥା କହିଗଲି, କ୍ଷମା ଚାହିଁବି। ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ମଧ୍ୟ ଏ କଥାଟି ଘଟୁଥିବ। ଜୟ ଜଗନ୍ନାଥ।